ସକାଳୁ ସକାଳୁ ଭୁବନେଶ୍ୱରରେ ସ୍କୁଲ ପରିଦର୍ଶନ କଲେ 5T ସଚିବ ଭି.କେ. ପାଣ୍ଡିଆନ। ବିଏମ୍ସି ଅଞ୍ଚଳରେ ଥିବା Unit 6, Unit 1, Capital High School, Unit 9 ବାଳିକା ବିଦ୍ୟାଳୟ ଏବଂ ଆଇଆର୍ସି ଭିଲେଜ ହାଇସ୍କୁଲ ପରିଦର୍ଶନ କରିଛନ୍ତି ପାଣ୍ଡିଆନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି। Science lab, smart classroom, library, reading room, ସ୍କୁଲଗୁଡ଼ିକରେ ଖେଳ ବ୍ୟବସ୍ଥା ନେଇ ଶିକ୍ଷକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ କିପରି ଭଲ ରେଜଲ୍ଟ କରିବେ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
ଭି.କେ. ପାଣ୍ଡିଆନ ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଯେଉଁ ହସ୍ପିଟାଲକୁ ବୁଲିଛନ୍ତି, ଯେଉଁ ମନ୍ଦିର ବୁଲିଛନ୍ତି, ତାପରେ ଶହ ଶହ କୋଟି ଟଙ୍କା ସାଙ୍କସନ୍ ହୁଏ ଏବଂ ତାକୁ ଏଭଳି କରିଦିଅନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ତାକୁ କରିଦିଅନ୍ତି। ସେଥିପାଇଁ ଆମେ ଯେତେବେଳେ 10% କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି ନିଟ୍ ପାଇଁ ଏବଂ ଆଜି ଭି.କେ. ପାଣ୍ଡିଆନ ବୁଲୁଛନ୍ତି ସ୍କୁଲ, ନିଶ୍ଚୟ ଭାବେ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କେରଳ ଓ ଦିଲ୍ଲୀ ମଡ଼େଲକୁ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ଯେଉଁ ଇନିସିଏସନକୁ ଆମେ ଆଶା କରୁଛୁ। କେରଳ ଆଉ ଦିଲ୍ଲୀ ମଡ଼େଲ ଯେଉଁଦିନ ଓଡ଼ିଶା ଲାଗୁ ହେଇଯିବ, ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପୁରା ହାଇ ଷ୍ଟାଣ୍ଡାର୍ଡ଼ରେ ହେଇଯିବେ, ସେଦିନ ପ୍ରାଇଭେଟ୍ ସ୍କୁଲ ବାଲା ଓଡ଼ିଶାର ମନୋପଲି ବନ୍ଦ ହେଇଯିବ।
5T ସଚିବ ଆମ ସ୍କୁଲକୁ ଆସିଥିଲେ ଆଉ ସେ ଦେଖିଲେ, ପରିବେଶ ଦେଖିଲେ ଏବଂ ICT lab ଦେଖିଲେ, ସାଇନ୍ସ ଲ୍ୟାବ୍ ଦେଖିଲେ, ଲାଇବ୍ରେରୀ ରୁମ୍ ଦେଖିଲେ, କ୍ଲାସ୍ ରୁମ୍ ଗୁଡ଼ାକ ଇନ୍ସପେକ୍ସନ୍ କଲେ ଏବଂ କ୍ଲିନନେସ୍ ଦେଖିଲେ, କୋଭିଡ଼ ନିୟମ ପାଳନ ହେଇଛି ନାହିଁ ଦେଖିଲେ ଏବଂ ସେ ସ୍କୁଲର ରେଜଲ୍ଟ କେତେ ପରସେଣ୍ଟ ରେଜଲ୍ଟ ହେଇଛି ଦେଖିଲେ, ଉପସ୍ଥାପନ କେତେ ଅଛି ପିଲାଙ୍କୁ ଆମକୁ ପଚାରି ବୁଝିଲେ ଏବଂ କ'ଣ କ'ଣ କଲେ ସ୍କୁଲର ଆଉ ଅଧିକା ଡେଭଲପମେଣ୍ଟ ହେଇପାରିବ ତା ଉପରେ ସେ ଆମକୁ ମଧ୍ୟ ପଚାରିଲେ ଏବଂ ଅତି ଆଶାନୁରୂପ ଏବଂ ଅତି ସନ୍ତୋଷଜନକ ସାର୍ ହେଇଛନ୍ତି ଆମ ଉପରେ, ଯେହେତୁ ଆମ ସ୍କୁଲର ପରିବେଶ ଏବଂ ପାଠପଢ଼ା ସବୁ ଭଲ ଅଛି।
ଆମର ସ୍କୁଲ ବିଲ୍ଡିଂ ଆଉ ସ୍କୁଲର basically like library facility, like laboratory, computer lab। ଆଉ ବେସିକାଲି ମୋର ଫୋକସ୍ ଥିଲା କି ଆମର କ୍ଲାସ୍ ରୁମ୍ସ ଗୁଡ଼ା କେମିତି ଲାଇକ୍ ସ୍ମାର୍ଟ କ୍ଲାସ୍ ରୁମ୍କୁ କେମିତି ଚେଞ୍ଜ କରାଯିବ, ଯେଉଁ ଆମେ ଯେଉଁ ଲେଭେଲ୍, ଯେଉଁ ଫୋରମ୍ରେ ଏଜୁକେସନ୍ରେ ଅଛେ, ତାର କେମିତି ନେକ୍ସଟ ଫୋରମ୍କୁ, ନେକ୍ସଟ ଲେଭେଲ୍କୁ ଆମେ ଯାଇପାରିବା। ସେଥିପାଇଁ ଆମ ସଚିବ ମହୋଦୟଙ୍କର ଏଇଟା ପ୍ରଥମ ଆମ ସମସ୍ତଙ୍କର ଯେଉଁ ଥିଲା ଲାଇକ୍ ସ୍କୁଲ ମନିଟରିଂ, ତାର ମୁଖ୍ୟ ଉଦ୍ଦେଶ୍ୟ।